ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ କବି ନୁହେଁ, କିନ୍ତୁ କବିତା ମୋର ଭାରି ପସନ୍ଦ। ଭୁବନେଶ୍ୱର କିଟ୍ରେ କବି କଂଗ୍ରେସରେ ଯୋଗ ଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱର ଆସି ସେ ବହୁତ ଉଲ୍ଲସିତ ବୋଲି କହିଛନ୍ତି ନାଇଡୁ। ଆଧ୍ୟାତ୍ମିକତା ପାଇଁ ଓଡ଼ିଶାର ସ୍ୱତନ୍ତ୍ର ପରିଚିତି ଥିବା କହିଛନ୍ତି ଭେଙ୍କୟା। କବିତା ଦ୍ୱାରା ଭାଇଚାରା ସୃଷ୍ଟି ହୋଇପାରିବ, କବିତା ହିଁ ପରିବର୍ତ୍ତନର ବାର୍ତ୍ତାବହ ବୋଲି କହିଛନ୍ତି ଉପରାଷ୍ଟ୍ରପତି। କବିତା ଜରିଆରେ ଶାନ୍ତି ଓ ଖୁସି ଆସିପାରିବ ବୋଲି କହିଥିଲେ ଭେଙ୍କୟା ନାଇଡୁ। ବିଶ୍ୱ କବି କଂଗ୍ରେସ ଆୟୋଜନକୁ ପ୍ରଶଂସା କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ ଜଣାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ କିଟ୍ ଯାଇଥିଲେ ଉପରାଷ୍ଟ୍ରପତି। କିଟ୍ କାର୍ଯ୍ୟକ୍ରମ ପରେ ସିଧା ରାଜଭବନ ଯାଇଛନ୍ତି ଉପରାଷ୍ଟ୍ରପତି। ସେଠାରେ ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ବିଶ୍ରାମ ନେବେ। ପରେ 3ଟା 10 ମିନିଟ୍ରେ ରାଜଭବନରୁ ବାହାରି କଡ଼ା ସୁରକ୍ଷା ବଳୟ ଭିତରେ ଯିବେ କଟକ। ଅପରାହ୍ନ 4ଟାରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ସମାଜର ଶତବାର୍ଷିକୀ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଠିକ୍ 5ଟାରେ କଟକରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 5ଟା 50ରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ଉପରାଷ୍ଟ୍ରପତି। ଗୃହବନ୍ଦୀ ହେବାର 2 ମାସ ପରେ ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲାଙ୍କୁ ଭେଟିବାକୁ ମିଳିଲା ଅନୁମତି। ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ 15 ଜଣିଆ ନ୍ୟାସନାଲ କନଫରେନ୍ସ ପ୍ରତିନିଧି ଦଳ ଶ୍ରୀନଗରରେ ପହଞ୍ଚିଛନ୍ତି। ସାକ୍ଷାତ ପାଇଁ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଅନୁମତି ଦେଇଥିଲେ। ଅଗଷ୍ଟ 4 ତାରିଖରୁ ଉଭୟ ଫାରୁକ ଏବଂ ଉମର ଅବଦୁଲ୍ଲାଙ୍କୁ ଗୃହବନ୍ଦୀ କରାଯାଇଛି। ଆଉ ଅଗଷ୍ଟ 5ରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ଘୋଷଣା କରିଥିଲେ। 81 ବର୍ଷୀୟ ଫାରୁକଙ୍କୁ ଶ୍ରୀନଗର ସ୍ଥିତ ବାସଭବନରେ ଗୃହବନ୍ଦୀ କରାଯାଇଥିବା ବେଳେ ଉମାରକୁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଅଟକ ରଖାଯାଇଥିଲା। ସେହିପରି ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ସହ ଆଉ କିଛି ନେତାଙ୍କୁ ବି ଗୃହବନ୍ଦୀ କରି ରଖାଯାଇଛି। ପୁଣି ଚର୍ଚ୍ଚାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ କେ ଶିବନ। ଏଥର ନିଜ କାମ ପାଇଁ ନୁହେଁ, ବରଂ ସାଧାରଣ ଜୀବନଶୈଳୀକୁ ନେଇ ଶିବନ ଚର୍ଚ୍ଚାରେ। ଦେଶର ଟପ୍ ସାଇଣ୍ଟିଷ୍ଟ କେ ଶିବନଙ୍କ ଇକୋନୋମିକ୍ କ୍ଲାସରେ ବିମାନ ଯାତ୍ରା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେହି ବିମାନରେ ଥିବା ଜଣେ ଯାତ୍ରୀ ଏହି ଭିଡିଓକୁ ରେକର୍ଡ କରିଛନ୍ତି। ସେଥିରେ ଦେଖିବାକୁ ମିଳିଛି, ଇସ୍ରୋ ମୁଖ୍ୟ ଇକୋନୋମି କ୍ଲାସରେ ପଶିବା ମାତ୍ରେ ତାଙ୍କୁ ଏୟାର ହୋଷ୍ଟେସ୍, କ୍ରିଉ ମେମ୍ବର ଏବଂ ଅନ୍ୟ ଯାତ୍ରୀ ତାଳିର ସହ ସ୍ୱାଗତ କରିଥିଲେ। କ୍ୟାବିନ୍ କ୍ରିଉ ତାଙ୍କ ସହ ସେଲ୍ଫି ବି ନେଇଥିଲେ। ଏଭଳି ସ୍ୱାଗତ ପାଇଁ ଶିବନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଶିବନ ତାମିଲନାଡୁର କନ୍ୟାକୁମାରୀର ଏକ ସାଧାରଣ ପରିବାର। ତାଙ୍କ ବାପା ଚାଷୀ ଥିଲେ, କିନ୍ତୁ ନିଜ ନିଷ୍ଠା ଓ ପରିଶ୍ରମ ବଳରେ ସେ ଦେଶର ଶ୍ରେଷ୍ଠ ବୈଜ୍ଞାନିକ ହେବାରେ ସଫଳ ହୋଇଛନ୍ତି। ଉତ୍ତର ମୁମ୍ବାଇର ଆରେ କଲୋନୀରେ ଗଛ କଟା ନେଇ ଜାରି ରହିଛି ବିକ୍ଷୋଭ। ଏ ମାମଲା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନିକଟରେ ପହଞ୍ଚିଛି। 2500 ଗଛ କାଟିବା ନେଇ ବମ୍ବେ ହାଇକୋର୍ଟ ଦେଇଥିବା ଅନୁମତିକୁ ରୋକିବା ପାଇଁ ମୁମ୍ବାଇର ପରିବେଶବିତ୍ ଏବଂ ସ୍ୱେଚ୍ଛାସେବୀ ସିଜେଆଇଙ୍କୁ ଆବେଦନ କରିଛନ୍ତି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଛାତ୍ରଙ୍କ ଏକ ଦଳ ଯାଇ ଏ ମାମଲାରେ କଥା ହୋଇଛନ୍ତି। ଆରେରେ ଗଛ କାଟିବା ନେଇ ମୁମ୍ବାଇ ପ୍ରଶାସନ ନିକଟରେ ଥିବା ଅଧିକାର ଉପରେ ରହିତାଦେଶ ଜାରି କରିବାକୁ ସେମାନେ ଅନୁରୋଧ କରିଛନ୍ତି। ମେଟ୍ରୋ ପ୍ରକଳ୍ପ ପାଇଁ ଗତକାଲି ସୁଦ୍ଧା 1000 ଗଛ କଟା ସରିଛି। ବମ୍ବେ ହାଇକୋର୍ଟଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ମୁମ୍ବାଇର ପରିବେଶବିତ୍ ଓ ସମାଜସେବୀ ସମସ୍ତେ ମିଶି ବିକ୍ଷୋଭ କରିଛନ୍ତି। ଫଳରେ 29 ଜଣଙ୍କୁ ଗତକାଲି ଗିରଫ କରାଯାଇଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି ରହିଛି। ଆରେରେ ଗଛକଟାକୁ ନେଇ ରାଜନୀତି ସ୍ତରରେ ବି ବିରୋଧ କରାଯାଇଛି। ଶିବସେନା ପକ୍ଷରୁ ଆନ୍ଦୋଳନକୁ ସମର୍ଥନ କରାଯାଇଛି। ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ବିରୋଧ କରାଯାଇଛି। ଗଛ କାଟୁଥିବା ଅଧିକାରୀଙ୍କୁ ପିଓକେ ପଠାଇ ଦିଆଯିବାକୁ କହିଛନ୍ତି ଆଦିତ୍ୟ ଠାକରେ। ଦେଶରେ ମାନ୍ଦାବସ୍ଥା ଆଗାମୀ ଦିନରେ ଦୂର ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିଆଯାଉଥିବା ପଦକ୍ଷେପ ଦ୍ୱାରା ଅର୍ଥ ବ୍ୟବସ୍ଥା ସୁଧୁରିବ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜ୍ୟସ୍ତରୀୟ ପ୍ରାଣନାଥ ସ୍ମୃତି ସମାରୋହରେ ଶନିବାର ଯୋଗ ଦେଇ ଶକ୍ତିକାନ୍ତ ଦାସ ଏହା କହିଛନ୍ତି। ବିଗତ 6 ମାସ ମଧ୍ୟରେ କେନ୍ଦ୍ର ସରକାର ଓ ଆରବିଆଇ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏ ସମୟ ମଧ୍ୟରେ କର୍ପୋରେଟ୍ ଟ୍ୟାକ୍ସ କମିଛି ଓ ରିପୋ ରେଟ୍ ମଧ୍ୟ ହ୍ରାସ ପାଇଛି। ଥାଇଲାଣ୍ଡରେ ଜଣେ ବିଚାରପତି ରାୟ ଶୁଣାଇବା ପରେ ଆତ୍ମହତ୍ୟା କରିଛନ୍ତି। ରାୟ ଶୁଣାଇବା ପରେ ସେ ଭାଙ୍ଗି ପଡ଼ିଥିଲେ କି ବନ୍ଧୁକରୁ ନିଜ ଉପରେ ଗୁଳି ଚଳାଇଥିବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦକ୍ଷିଣ ଥାଇଲାଣ୍ଡରେ ୟାଲା ସହରରେ ଥିବା ଏକ ଅଦାଲତରେ ଜଜ୍ ଖାନାକୋର୍ନ ପିଆନାଚାନା ବନ୍ଧୁକରୁ ନିଜ ଉପରେ ଗୁଳି ଚଳାଇଥିଲେ। ସେ ଏକ ହତ୍ୟା ଓ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଖଲାସ କରିଦେବା ପରେ ଏହା କରିଥିବା ଜଣାପଡ଼ିଛି। ଏ ଘଟଣା ଘଟିବା ପରେ ଜଜ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କ ସର୍ଜରୀ ବି କରିଥିଲେ। କିନ୍ତୁ ଏ ଘଟଣା ପୂର୍ବରୁ ଖାନାକୋର୍ନ ପିଆନାଚାନଙ୍କ ସହ ଜଡ଼ିତ ଏକ ବୟାନ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହୋଇଛି।
ବିହାରରେ ଟଳିନି ବନ୍ୟା ବିପତ୍ତି। ରାଜଧାନୀ ପାଟନାର ବହୁ ଅଞ୍ଚଳ ଏବେ ବି ଜଳମଗ୍ନ। ରାଜେନ୍ଦ୍ରନଗରରେ ସ୍ଥିତି ସାଂଘାତିକ। ରାଜେନ୍ଦ୍ରନଗର ସ୍ଥିତ ମୋଇନୁଲ ହକ୍ ଷ୍ଟାଡିୟମରେ ପାଣି କମୁନି। ଏବେ ବି ଅଣ୍ଟା ପର୍ଯ୍ୟନ୍ତ ପାଣି ରହିଥିବା ଦେଖିବାକୁ ମିଳିଛି। ଫଳରେ ଖେଳାଳିଙ୍କୁ ଅସୁବିଧା ହେଉଥିବା କହିବା ସହ ସରକାର ସମସ୍ୟା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି। ହାଇଦ୍ରାବାଦ ବିମାନ ବନ୍ଦରରୁ 42ଟି ସୁନା ବିସ୍କୁଟ ଜବତ। ଇଣ୍ଡିଗୋ ଏୟାରଲାଇନ୍ସର ଜଣେ କଷ୍ଟମ ସର୍ଭିସ ଅଫିସରଙ୍କଠୁ ଏହି ବିସ୍କୁଟ ଜବତ କରାଯାଇଛି। ଜବତ କରାଯାଇଥିବା ସୁନା ବିସ୍କୁଟର ମୂଲ୍ୟ 1 କୋଟି 84 ଲକ୍ଷ ଟଙ୍କା ହେବ। ଦିଲ୍ଲୀ ମାୟାପୁରୀ ଅଞ୍ଚଳରେ ଭୀଷଣ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣ ଲୋକଙ୍କର ମୃତ୍ୟୁ, ଗୁରୁତର ଆହତ ହୋଇଛନ୍ତି। ବାଇକ୍ରେ ଯାଉଥିବା ଲୋକଙ୍କୁ ଏକ ବସ୍ ଧକ୍କା ଦେଇଥିଲା। ଫଳରେ 4 ଜଣ ଲୋକ ଆହତ ହୋଇଥିଲେ। ସମସ୍ତଙ୍କୁ ଦୀନଦୟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅସ୍ତରଙ୍ଗ ଆଳସାହିରେ ବାପା ଆଗରେ ପୁଅକୁ ବୀଭତ୍ସ ହତ୍ୟା। ଗତକାଲି ରାତି ପ୍ରାୟ 11ଟା ବେଳେ ସାଧୁ ସ୍ୱାଇଁ ନିଜର ଆତ୍ମୀୟଙ୍କ ଦଶାହ କାର୍ଯ୍ୟ ନିମନ୍ତେ ବଜାରରୁ କିଛି ସଉଦା ଆଣିବା ପାଇଁ ଯାଇଥିବା ବେଳେ ଅଭିଯୁକ୍ତଙ୍କ ସହ କୌଣସି କାରଣରୁ ବଚସା ହୋଇଥିଲା। ପାଟିତୁଣ୍ଡ ଶୁଣି ପୁଅ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଭିଯୁକ୍ତ ସହିତ ପୁଣି ବଚସା ହେବାରୁ ଅଭିଯୁକ୍ତ ଛୁରୀରେ ସାଧୁଙ୍କ ପୁଅକୁ ଆକ୍ରମଣ କରିଥିଲା। ପୁଅକୁ ରକ୍ଷା କରିବାକୁ ଯାଇ ବାପା ବି ଆକ୍ରମଣର ଶିକାର ହୋଇଥିଲେ। ପୁଅ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ବାପା ସାଧୁ ସ୍ୱାଇଁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଲୋକେ ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ଅବରୋଧ କରିଥିଲେ। ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସେପଟେ ଆଳସାହି ଗାଁରେ ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଭଳି ହତ୍ୟାକାଣ୍ଡ ଘଟିଲା ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗାଁରେ ଅଘଟଣ। ଜଣେ ଅର୍ଦ୍ଧଦଗ୍ଧ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ଗତକାଲି ଗାଁରେ ଦୁର୍ଗାପୂଜା ଚାଲିଥିବା ବେଳେ ସ୍ଥାନୀୟ ସ୍କୁଲର ଛାତ ଉପରେ ଜଣେ ଲୋକଙ୍କ ଚିତ୍କାର ଶୁଭିଥିଲା। ଲୋକେ ସେଠାକୁ ଆସି ଦେଖିବା ବେଳକୁ ବ୍ୟକ୍ତି ଜଣକ ଦେହରେ ନିଆଁ ଲାଗିଯାଇଥିଲା। ଲୋକେ ନିଆଁ ଲିଭାଇ ପୋଲିସକୁ ଖବର ଦେଇଥିଲେ। ପୋଡ଼ି ହୋଇଯାଉଥିବା ବେଳେ ସେ ନିଜ ଘର ଖୋର୍ଦ୍ଧା ବୋଲି କହିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ପୋଲିସ ଏକ ଛୁରୀ, କିଛି ଟଙ୍କା, ଖାଲି ବୋତଲ ଓ ଜୋତା ଜବତ କରିଛି। ନିଆଁ ଲାଗିବା ପୂର୍ବରୁ ସେ ନିଜ ହାତ କାଟି ମଧୁ ବୋଲି ରକ୍ତରେ ଲେଖିଥିବା ଜଣାପଡ଼ିଛି। ପ୍ରେମ ସମ୍ପର୍କକୁ ନେଇ ଏଭଳି ଆତ୍ମହତ୍ୟା ଘଟିଥିବା ପୋଲିସ ଅନୁମାନ କରୁଛି। ମହାନଦୀରେ ଭାସିଗଲେ 6 ନାବାଳିକା। ସମ୍ବଲପୁର ଜିଲ୍ଲାର ବଡ଼ବଜାର ଅଞ୍ଚଳର 6 ନାବାଳିକା ସଡ଼କ ଘାଟକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଅଘଟଣ ଘଟିଛି। ଏମାନଙ୍କ ଭିତରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ଜଣେ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଲୋକଙ୍କ ସହିତ ଅଗ୍ନିଶମ ବିଭାଗ। ଆଜି ସକାଳ 11ଟା ବେଳେ ସଡ଼କ ଘାଟରେ ଗାଧୋଉଥିବା ବେଳେ ସମସ୍ତେ ଭାସି ଯାଇଥିଲେ, କିନ୍ତୁ ସେମାନଙ୍କ ଭିତରୁ 5 ଜଣ ଏକ ଟାପୁରେ ଅଟକି ରହିଥିବା ବେଳେ ଅନ୍ୟ ଜଣେ ଭାସି ଯାଇଥିଲେ। ବାପା ଆଗରେ ପୁଅକୁ ହତ୍ୟା। ପୁରୀ ଅସ୍ତରଙ୍ଗ ଆଳସାହିରେ ଘଟିଛି ଏ ଘଟଣା। ବାପ ପୁଅକୁ ମରଣାନ୍ତକ ଆକ୍ରମଣ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ପୁଅ ଦିଲ୍ଲୀପ ସ୍ୱାଇଁର ମୃତ୍ୟୁ ହୋଇଛି। ବାପ ସାଧୁ ଗୁରୁତର ହୋଇଛନ୍ତି। ଆକ୍ରମଣର କାରଣ ଜଣାପଡ଼ିନି। ତେବେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। କାର ଓ ଛୁରୀ ଜବତ ହୋଇଥିବା ବେଳେ ଅସ୍ତରଙ୍ଗ ପୋଲିସ ତଦନ୍ତ ଜାରି ରଖିଛି। ପୁରୀ ଶ୍ରୀମନ୍ଦିର ଭିତର ଫଟୋ ପୁଣି ହେଲା ଭାଇରାଲ। ଫଟୋରେ ଅଛନ୍ତି ଓଡ଼ିଆ ଫିଲ୍ମ ହିରୋଇନ୍ ଦିବ୍ୟା। ପରିବାର ସହ ଆନନ୍ଦ ବଜାର ଫଟୋ ଭାଇରାଲ ହୋଇଛି। ତେବେ ଫଟୋଟି କିଏ ଭାଇରାଲ କଲା ସେ ନେଇ ଜଣାପଡ଼ିନି। 12ଟି ଟ୍ରକ୍ରୁ ଡକାୟତି। କଟକ ଟାଙ୍ଗି ନିମେଇସାପୁର ପେଟ୍ରୋଲ ପମ୍ପ ନିକଟରେ ଡକାୟତି ହୋଇଛି। 12ଟି ଟ୍ରକ୍ରୁ ହୋଇଛି ଡକାୟତି। ଆକ୍ରମଣରେ 2 ଟ୍ରକ୍ ଚାଳକ ଗୁରୁତର ହୋଇଛନ୍ତି। ଢେଲାପଥର ମାଡ଼ କରି 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ। 5 ଜଣ ଦୁର୍ବୃତ୍ତ ଆକ୍ରମଣ ସହ ଟଙ୍କା ଲୁଟି ନେଇଥିବା ଫେରାର ହୋଇଯାଇଛନ୍ତି। କୋରାପୁଟରୁ 4 କୁଖ୍ୟାତ ଡକାୟତ ଗିରଫ। କୋଟପାଡ଼ ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ହରେକୃଷ୍ଣ ମାଝୀ। ସେପ୍ଟେମ୍ବର 16 ତାରିଖରେ କୁସୁମୀ ଅଞ୍ଚଳର ଶାନ୍ତନୁ ଧଳଙ୍କ ଘରେ ପଶି ଏମାନେ ସୁନା ଗହଣା ଲୁଟି ନେଇଥିଲେ ଏବଂ ଫେରାର ହୋଇଯାଇଥିଲେ। ଏନେଇ କୋଟପାଡ଼ ଥାନାରେ ଅଭିଯୋଗ ହେବା ପରେ ଗତକାଲି ରାତିରେ ନବରଙ୍ଗପୁର ଅଞ୍ଚଳରୁ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 4ଟି ମୋବାଇଲ, ଗୋଟେ ମାଉଜର, ଭୁଜାଲି, 2 ତୋଳା ଗହଣା ଏବଂ 5500 ଟଙ୍କା ଜବତ ହୋଇଛି। ଏ ଡକାୟତରେ ସମ୍ପୃକ୍ତ ଥିବା ଆଉ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସେମାନଙ୍କ ନାଁରେ କୋରାପୁଟ ଜିଲ୍ଲାର ବିସିଂପୁର ଥାନା ଏବଂ ନବରଙ୍ଗପୁର ଜିଲ୍ଲାର ଦବୁଗାଁ, ତେନ୍ତୁଳିଖୁଣ୍ଟି ଥାନାରେ ଅନେକ ଡକାୟତି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଦାଦନଙ୍କ ଦୟନୀୟ ଅବସ୍ଥା। ଦଣ୍ଡ ଦେବାକୁ ଯାଇ ହାତର ଆଙ୍ଗୁଠି ଓ ପାଦ କାଟିଦେଲା ଦଲାଲ। ନୂଆପଡ଼ା କୋମନା ଥାନା ତିକ୍ରାପଡ଼ା ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗାଁରୁ ଦାଦନ ଖଟିବାକୁ ଯାଇଥିବା ଗାଁର ଚମରୁ ପହରିଆର ଗୋଡ଼ ଆଙ୍ଗୁଠି କାଟି ଦେଇଛନ୍ତି ଦଲାଲ।
ଚମରୁଙ୍କ ସହ ଗାଁର ଡୋଲା ସତନାମୀ ଏବଂ ବିଦେଶୀ ସୁନାନୀ ବିଲ୍ଡିଂ କାମ ପାଇଁ ନାଗପୁର ସହରକୁ ଗତ ରଥଯାତ୍ରା ବେଳେ ଯାଇଥିଲେ। ସେଠାରେ କୌଣସି କାରଣକୁ ନେଇ ଦଲାଲ ଓ ଶ୍ରମିକ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଚମରୁଙ୍କୁ ମଦ ପିଆଇ ନାଗପୁର ରେଳ ଷ୍ଟେସନକୁ ନେଇ ସେଠାରେ ଶ୍ରମିକଙ୍କ ଡାହାଣ ହାତର ଆଙ୍ଗୁଠି ଏବଂ ଡାହାଣ ଗୋଡ଼ର ଆଙ୍ଗୁଠି କାଟି ଦେଇଛନ୍ତି। ଚମରୁ 2 ଦିନ ହେଲା ଟିକରାପଡ଼ା ଗାଁକୁ ଫେରି ଆସିଛନ୍ତି। ତାଙ୍କୁ ପ୍ରଥମେ କୋମନା ହସ୍ପିଟାଲ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି। ନୂଆପଡ଼ା ବିଧାୟକ ଏ ଖବର ଜାଣିବା ପରେ ଟିକରାପଡ଼ା ଗାଁକୁ ଯାଇ ଆହତ ଶ୍ରମିକଙ୍କୁ ଭେଟିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ପଶ୍ଚିମ ବାଛୋଳ ଗାଁରେ ବେଆଇନ ଭାବେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହେବାରୁ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଯାଇଛି। ସନ୍ଧ୍ୟା 5ଟାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୀଷଣ ଥିଲା ଯେ ଆହତ ରମାକାନ୍ତ ସାହୁଙ୍କ ନବନିର୍ମିତ କୋଠା, 6 ବଖରା ଘରର ଛାତ ଓ କାନ୍ଥ କ୍ଷତିଗ୍ରସ୍ତ ହୋଇଛି। ଚଣ୍ଡୀପାଠ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ ଓ ପୂଜା ମଣ୍ଡପ। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଛି ଅଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏ ଦିନ ଶ୍ରଦ୍ଧାଳୁ ବ୍ରତ ଉପବାସ କରିଥାନ୍ତି। ମହାଷ୍ଟମୀ ଅବସରରେ ସକାଳୁ ମାଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଚାଲିଛି। ପରେ ମାଙ୍କ ପାଖରେ ଲାଗିବ ସ୍ୱତନ୍ତ୍ର ଭୋଗ। ପରେ ରାତିରେ ସନ୍ଧି ପୂଜା ହେବ। ଅଷ୍ଟମୀରେ ମାଙ୍କ ପାଖରେ ପାଣି କଖାରୁ ବଳି ପଡ଼ିବାର ପରମ୍ପରା ରହିଛି। ମହାଷ୍ଟମୀ ପାଇଁ ଆଜି ସକାଳୁ ସକାଳୁ କଟକ ସହରର ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କର ପ୍ରବଳ ସମାଗମ। ଆଜି ବ୍ରତ ତଥା ଉପବାସ ଧାରଣ କରିଥିବା ମହିଳାମାନେ ମଣ୍ଡପରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ନୈବେଦ୍ୟ ଅର୍ପଣ କରିଛନ୍ତି। ମହାଡମ୍ବର ଓ ଭକ୍ତିମୟ ପରିବେଶ ଭିତରେ କଟକରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ ସକାଳୁ ସକାଳୁ ମଣ୍ଡପଗୁଡ଼ିକରେ ପ୍ରବଳ ଭକ୍ତ ସମାଗମ ପରିଲକ୍ଷିତ ହୋଇଥିଲା। ମହିଳାମାନେ ସଂଖ୍ୟା ବେଶ ଅଧିକ ଥିଲା। ଅଧିକାଂଶ ମହିଳା ଆଜି ଉପବାସ ରଖିଥିବାରୁ ମଣ୍ଡପରେ ଲାଗି କରିଥିବା ବେଳେ ନୈବେଦ୍ୟକୁ ଖାଦ୍ୟ ଭାବେ ଗ୍ରହଣ କରିବେ ବୋଲି କହିଛନ୍ତି। ପ୍ରତିଦିନ ଭଳି ଆଜି ଭଳି ଷୋଡ଼ଶ ଉପଚାର କରାଯାଇ ମଧ୍ୟାହ୍ନ ପୂର୍ବରୁ ଅଷ୍ଟମୀ ବିହିତ ପୂଜା ଶେଷ ହେବା ପରେ ମାଙ୍କୁ କୁଷ୍ମାଣ୍ଡ ବା ପାଣି କଖାରୁ ବଳି ଦେବାର ପରମ୍ପରା ରହିଛି ଏବଂ ତାକୁ ଆଖିରେ ରଖି ପରମ୍ପରା ଅନୁଯାୟୀ ପାଣି କଖାରୁ ବଳି ଦିଆଯାଇଥିଲା। କଟକ ସହରରେ ଶସ୍ୟପଟ୍ଟି ମଣ୍ଡପରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। କିନ୍ତୁ 50ରୁ ଅଧିକ ମଣ୍ଡପ ରହିଛି ଯେଉଁଠି ମହାଦେବ ଓ କାଳିଆ ଦଳନ ଶ୍ରୀ ଚୈତନ୍ୟଙ୍କ ମୁଷ୍ମମୟୀ ମୂର୍ତ୍ତି ପୂଜା ପାଉଛନ୍ତି। କାଳିଆ ଦଳନରେ ସ୍ୱତନ୍ତ୍ର ପୂଜା ରୀତିନୀତି ଥିବା କହିଛନ୍ତି ପୂଜକ। ବାଲେଶ୍ୱର ଜିଲ୍ଲାରେ ଦୁର୍ଗାପୂଜା ସମୟରେ ମୁଖ୍ୟ ଆକର୍ଷଣ ରହେ ଆଖଡ଼ା ଖେଳ। ଦୀର୍ଘ 90 ବର୍ଷ ଧରି ଏହି ଆଖଡ଼ା ପରମ୍ପରାକୁ ବଜାୟ ରଖିଛନ୍ତି ବାଲେଶ୍ୱର ମହାବୀର ଆଖଡ଼ା ସଂଘ। ମହାବୀର ପଡ଼ିଆରେ ପ୍ରଦର୍ଶିତ ହୋଇଥାଏ ପ୍ରସିଦ୍ଧ ପାରମ୍ପରିକ ସମର କଳା ପ୍ରତିଯୋଗିତା ବା ଆଖଡ଼ା ଖେଳ। ଅଷ୍ଟମୀରେ ମହାପ୍ରଭୁ ହନୁମାନଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ଏହି ଖେଳ ଆରମ୍ଭ ହୋଇଥାଏ। ଯାଜପୁର ବ୍ୟାସନଗରରେ ସହରର ବିଭିନ୍ନ ଦୁର୍ଗା ମଣ୍ଡପରେ ଚାଲିଛି ମାଙ୍କର ମହାଅଷ୍ଟମୀ ପୂଜା। ମୁଣ୍ଡମାଳ, ଚୋରଦା, କଣ୍ଟିଗଡ଼ିଆ, ପିକେ ରାଇସ ମିଲ୍, ଷ୍ଟେସନ ବଜାର, ନହକା ରୋଡ, ପ୍ରିୟଦର୍ଶିନୀ ମାର୍ଗ ଆଦି ବିଭିନ୍ନ ମଣ୍ଡପରେ ବିଧିମତେ ପୂଜାର୍ଚ୍ଚନା ଚାଲିଛି। ମଣ୍ଡପରେ ବି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ତେବେ ମୁଣ୍ଡମାଳ ସାର୍ବଜନୀନ ପୂଜା କମିଟି ଆନୁକୂଲ୍ୟରେ କୋପଣ୍ଡ ଛକରେ ଅନୁଷ୍ଠିତ ହେଉଥିବା ଦୁର୍ଗାପୂଜା ବହୁ ପୁରୁଣା। ଏଠାରେ ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜା କରାଯାଉଛି। ଉଭୟ ଓଡ଼ିଆ ଏବଂ ବଙ୍ଗାଳୀମାନେ ମିଳିତ ହୋଇ ଏ ପୂଜାର ଆୟୋଜନ କରିଥାନ୍ତି। ଏଠାରେ ଷୋଡ଼ଶ ଉପଚାରରେ ମାଙ୍କ ମହାଅଷ୍ଟମୀ ପୂଜା ସମ୍ପନ୍ନ ହୋଇଛି। ଶାରଦୀୟ ଦୁର୍ଗାପୂଜା ଉତ୍ସବ ପାଇଁ ଗଞ୍ଜାମ ଜିଲ୍ଲାର ସହରଠୁ ଆରମ୍ଭ କରି ଗାଁ ସବୁଠି ଚଳଚଞ୍ଚଳ। ଆସିକା, କବିସୂର୍ଯ୍ୟନଗର, ଭଞ୍ଜନଗର, ବୁଗୁଡ଼ା, ବୁଢ଼ାମ୍ବର ବିଭିନ୍ନ ପୂଜା ମଣ୍ଡପରେ ମହାଆଡ଼ମ୍ବରରେ ଦୁର୍ଗାପୂଜା ପାଳନ ହେଉଛି। ଘଣ୍ଟ, ମୃଦଙ୍ଗ ଆଦି ବିଭିନ୍ନ ବାଦ୍ୟରେ ଦୁଲୁକୁଛି ବିଭିନ୍ନ ମଣ୍ଡପ ଓ ଗାଁ ଦାଣ୍ଡ। ସେପଟେ ରାତିରେ ରଙ୍ଗ ବେରଙ୍ଗ ଆଲୋକ ତୋରଣରେ ଝଲସି ଉଠୁଛି ସାରା ଜିଲ୍ଲା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ନିଷେଧାଦେଶ ସତ୍ତ୍ୱେ ଛତର ଯାତ୍ରାରେ ରକ୍ତରଞ୍ଜିତ ହେଲା ଭବାନୀପାଟଣା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଦିଆଗଲା ହଜାର ହଜାର ପଶୁପକ୍ଷୀ ବଳି। ବର୍ଷକୁ ଥରେ ବି ଛତର ମାଧ୍ୟମରେ ଭକ୍ତଙ୍କ ଗହଣରେ ଆସିଥିଲେ ମା ମାଣିକେଶ୍ୱରୀ। ପାରମ୍ପରିକ ରୀତିନୀତି ଅନୁସାରେ ରାତିରେ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ସନ୍ଧି ପୂଜା କରାଯାଇଥିଲା। ପରେ ନିଶାର୍ଦ୍ଧରେ ମାଙ୍କ ପ୍ରତୀକ ଛତରକୁ ଭବାନୀପାଟଣା ସହର ଉପକଣ୍ଠରେ ଥିବା ଜେନାଖାଲ ନିଆଯାଇଥିଲା। ଆଉ ରାଜରାସ୍ତାରେ ମାଙ୍କୁ ଦର୍ଶନ ସହ ମାନସିକ ପୂରଣ ପାଇଁ କୁକୁଡ଼ା, ବୋଦା, ଛେଳି ଇତ୍ୟାଦି ବଳି ଦେଇଥିଲେ ହଜାର ହଜାର ଭକ୍ତ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି।
ବାଲେଶ୍ୱରରେ ମହାଡମ୍ବରେ ଚାଲିଛି ଅଷ୍ଟମୀ ପୂଜା। ସବୁଠି ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ବାଲେଶ୍ୱର ହେମକାପଦା ମଣ୍ଡପରେ ମାଙ୍କ ସହିତ ଶ୍ରୀରାମଙ୍କୁ ପୂଜା କରାଯାଏ। ଚାଲିଛି ଶାରଦୀୟ ଦୁର୍ଗାପୂଜା। ଶ୍ରୀକ୍ଷେତ୍ରରେ ଆଜି ପୀଠରେ ମାଙ୍କର ନବମୀ ହୋଇଥିବା ବେଳେ ମଣ୍ଡପରେ ମହାଅଷ୍ଟମୀ ପାଳନ କରାଯାଇଛି। ପୁରୀର ଦୁର୍ଗବାଡ଼ିରେ ବଙ୍ଗୀୟ ଦୁର୍ଗାପୂଜା ପରମ୍ପରାରେ ଆଜକୁ 92 ବର୍ଷ ଧରି ଦୁର୍ଗାପୂଜା କରାଯାଉଛି। ଏଥିରେ ବଙ୍ଗୀୟ ପର୍ଯ୍ୟଟକ, ସ୍ଥାନୀୟ ବଙ୍ଗୀୟ ଲୋକେ ସମବେତ ହୋଇ ମାଙ୍କର ଆବାହନ କରିଥାନ୍ତି। ଏହାପରେ ନବମୀରେ କୁଆଁରୀ ପୂଜା ଓ ଦଶମୀରେ ସିନ୍ଦୁରା ଖେଳର ପରମ୍ପରା ରହିଛି। ଏହି ଦୁର୍ଗା ପୂଜା ଦେଖିବାକୁ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ବଙ୍ଗୀୟ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ପୁରୀରେ। ସମ୍ବଲପୁରରେ ଜାକଜମକରେ ଚାଲିଛି ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଭିଡ଼। ମାନସିକଧାରୀମାନେ ଉପବାସ ରହିବା ସହ ମାଙ୍କର ନିକଟରେ ପୂଜା କରିଛନ୍ତି। ବିଳମ୍ବିତ ରାତିରେ ସନ୍ଧି ପୂଜା ପରେ ମାନସିକଧାରୀ ଉପବାସ ଭାଙ୍ଗିବା ପରମ୍ପରା ରହିଛି। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସମ୍ବଲପୁର। ବିଭିନ୍ନ ପୂଜା କମିଟି ତରଫରୁ ଆକର୍ଷଣୀୟ ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। ଧୁତୁରାପଡ଼ା ପୂଜା କମିଟି କେଦାରନାଥ ମନ୍ଦିର ଢାଞ୍ଚାରେ ନିର୍ମାଣ କରିଛନ୍ତି ମଣ୍ଡପ। ଏହି ଆକର୍ଷଣୀୟ ମଣ୍ଡପକୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି ଶ୍ରଦ୍ଧାଳୁ। ମହାଅଷ୍ଟମୀ ପୂଜା ପାଇଁ ଉତ୍ସବ ମୁଖର ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ପୀଠ। ସକାଳୁ ପୀଠରେ ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମହାଅଷ୍ଟମୀରେ ମାଙ୍କ ପାଖରେ ମହିଳାମାନେ ଶଙ୍ଖା, ଶାଢ଼ୀ, ସିନ୍ଦୁର ଲାଗି କରୁଛନ୍ତି। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଷ୍ଟିଲ୍ ସିଟି ରାଉରକେଲା ସହରର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ରେଳନଗରୀ ବନ୍ଧମୁଣ୍ଡାରେ ପ୍ରାୟ 20ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ସେକ୍ଟର 6 ପୂଜା ପେଣ୍ଡାଲ ସବୁଠୁ ବଡ଼ ହୋଇଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ବନ୍ଧମୁଣ୍ଡାରେ ଦୁର୍ଗାପୂଜା ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁଯାୟୀ କରାଯାଇଥାଏ। ଏଠାରେ ମିନି ବଙ୍ଗଳାର ପରିବେଶ ଦେଖିବାକୁ ମିଳିଥାଏ। ମୂର୍ତ୍ତିଠାରୁ ଆରମ୍ଭ କରି ପଣ୍ଡିତ ସମସ୍ତେ କୋଲକାତାରୁ ଆସିଥାନ୍ତି। ନୟାଗଡ଼ରେ ଜମୁଛି ଶାରଦୀୟ ଦୁର୍ଗାପୂଜା। ମାଙ୍କ ପୂଜା ସହର ବିଭିନ୍ନ ସ୍ଥାନରେ ସୁନ୍ଦର ତୋରଣ ସାଙ୍ଗକୁ ଝଲସୁଛି ଆକର୍ଷଣୀୟ ମେଢ଼। ଆଜି ମଣ୍ଡପରେ ମାଙ୍କର ଚାଲିଛି ଅଷ୍ଟମୀ ପୂଜା। ନୟାଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ସାର୍ବଜନୀନ ଦୁର୍ଗାପୂଜାକୁ ଚଳିତ ବର୍ଷ 59 ବର୍ଷରେ ପହଞ୍ଚିଛି। ତେଣୁ ଏ ଦୁର୍ଗା ମଣ୍ଡପକୁ ନିଆରା ଢଙ୍ଗରେ ସଜାଯାଇଛି। ମାଙ୍କ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ଓ ମେଢ଼ ଦର୍ଶକଙ୍କ ମନ ମୋହୁଛି। ପୂଜା ମଣ୍ଡପରେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ସ୍ଥାନୀୟ କଳାକାରଙ୍କ ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା। 9 ଦିନ ଧରି ନବରାତ୍ରିରେ ଅବସରରେ ମା ଦୁର୍ଗାଙ୍କ ବିଭିନ୍ନ ରୂପକୁ ପୂଜା କରିବା ପରେ ଦଶମୀ ଦିନ ବିଜୟା ଦଶମୀ ପାଳିତ ହୋଇଥାଏ। ଏହି ନବଦୁର୍ଗାଙ୍କର ବାହନ ଏବଂ ଅସ୍ତ୍ରଶସ୍ତ୍ର ଭିନ୍ନ ଭିନ୍ନ। ଦୁର୍ଗା ସପ୍ତଶତୀ ଗ୍ରନ୍ଥର ଦେବୀ କବଚ ସ୍ତୋତ୍ରରେ ନବଦୁର୍ଗାଙ୍କ ନାମ ବର୍ଣ୍ଣନା କରାଯାଇଛି। ନବରାତ୍ରର ପ୍ରଥମ ଦିନରେ କଳସ ସ୍ଥାପନ କରିବା ପରେ ଭକ୍ତମାନେ 9 ଦିନ କାଳ ଉପବାସ କିମ୍ବା ଫଳାହାର କରିଥାନ୍ତି। ଏହି 9 ଦିନ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ମର୍ତ୍ତ୍ୟରେ ଅବସ୍ଥାନ କରନ୍ତି। ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଯାଇଛି ଭାଇ ଜିଉନ୍ତିଆ ପର୍ବ। ଶ୍ରଦ୍ଧା ଓ ଭକ୍ତି ସହ ବିଭିନ୍ନ ପୂଜା ମଣ୍ଡପ, ପୀଠ ଓ ଘରେ ରୀତିନୀତି ଅନୁଯାୟୀ ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ପର୍ବ। ପୂଜା ମଣ୍ଡପ ଗୁଡ଼ିକରେ ମା ଦୁର୍ଗାଙ୍କ ଆହ୍ୱାନ ସହ ଭାଇ ଜିଉନ୍ତିଆ ପୂଜା ହୋଇଛି। ମହିଳା ଓ ଯୁବତୀମାନେ ନିଜ ନିଜ ଭାଇଙ୍କର ମଙ୍ଗଳ ମାନସୀ ଦିନସାରା ଉପବାସ ରଖିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବି ବିଭିନ୍ନ ମଣ୍ଡପ ପୀଠରେ ମହିଳା ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିବା ବେଳେ ମା ଦୁର୍ଗାଙ୍କୁ ଲିଆ ଜୁଗାର ବିଭିନ୍ନ ପ୍ରକାର ଫଳ ଲାଗି କରାଯାଉଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବସଷ୍ଟାଣ୍ଡରେ ବେଶ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ପୂଜା। ଚଳିତ ବର୍ଷ ଯୌନ ଭବନ ମେଢ଼ କରାଯାଇଥିବା ସହ ସୁନ୍ଦର ତୋରଣ ଓ ଆଲୋକ ସଜ୍ଜା ବେଶ ଆକର୍ଷିତ କରିଛି ଲୋକଙ୍କୁ। କେମିତି ରହିଛି ମା ଦୁର୍ଗାଙ୍କ ପିଛା ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି। ଦଶହରା ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର। ଜିଲ୍ଲାର 178ଟି ସ୍ଥାନରେ ମା ଦୁର୍ଗତି ନାଶିନୀ ପୂଜା ପାଉଛନ୍ତି। କେବଳ ବାରିପଦା ସହରରେ ପାଖାପାଖି 26ଟି ମଣ୍ଡପରେ ପୂଜା ହେଉଛି। ତୁଳସୀ ଚଉରା ପୂଜା କମିଟି ଏଥର 35ଟି ବର୍ଷରେ ପଦାର୍ପଣ କରିଛି। ଉଚ୍ଚ ସୁଉଚ୍ଚ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ପୂଜା ମଣ୍ଡପକୁ ସୁନ୍ଦର ଭାବେ ସଜାଯାଇଛି। 96 ଫୁଟ ଉଚ୍ଚ ଏବଂ 180 ଫୁଟ ଚଉଡ଼ାରେ କୋଲକାତା ମାୟାପୁରୀ ମନ୍ଦିର ସଦୃଶ ତୋରଣ ନିର୍ମାଣ ହୋଇଛି। କଳାହାଣ୍ଡି ଜୟପାଟଣା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀଙ୍କ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ପରମ୍ପରା ଅନୁଯାୟୀ ବର୍ଷସାରା ମାଙ୍କ ମୁଣ୍ଡବିହୀନ ପ୍ରତିମା ପୂଜା କରାଯାଇଥାଏ। କେବଳ ନବରାତ୍ରି ବେଳେ ପ୍ରତିପଦାରେ ମାଙ୍କ ମୁଣ୍ଡ ସ୍ଥାପନା କରାଯାଇଥାଏ। ପରେ ନବରାତ୍ର ପରେ ପୁଣି ମା ମୁଣ୍ଡବିହୀନ ହୋଇଥାନ୍ତି। ଦଶହରାରେ ଆଦିବାସୀ ପରମ୍ପରାର ଝଲକ ବି ଦେଖିବାକୁ ମିଳିଥାଏ ଏଠାରେ। ସବୁଠି ଦୁର୍ଗା ପୂଜାର ଧୁମ୍। ଦଶହରାରେ ଜମୁଛି ଦାଣ୍ଡିଆ ନୃତ୍ୟ।
ଛୋଟରୁ ବଡ଼ ସମସ୍ତେ ମସଗୁଲ ଅଛନ୍ତି ଦାଣ୍ଡିଆ ନୃତ୍ୟରେ। ଓଡ଼ିଶା ହିନ୍ଦୀ ସଙ୍ଗୀତର ତାଳେ ତାଳେ ତାଳ ମିଳାଇଛନ୍ତି ସମସ୍ତେ। ଓଟିଡିସି ତରଫରୁ ଭୁବନେଶ୍ୱର ପାନ୍ଥନିବାସ ପରିସରରେ କରାଯାଇଛି ଦାଣ୍ଡିଆ ଉତ୍ସବ। ଏଥର ଜମିଛି ଦୁର୍ଗାପୂଜା। ବିଭିନ୍ନ ପୂଜା ମଣ୍ଡପରେ ମେଲୋଡି ବିଳମ୍ବିତ ରାତି ଯାଏ ଚାଲିପାରିବ। ଲାଉଡ ସ୍ପିକର କଟକଣା କୋହଳ କରିଦେଇଛି କମିଶନରେଟ୍ ପୋଲିସ। ପୋଲିସ କମିଶନର କହିଛନ୍ତି, ରାତି 12ଟା ପର୍ଯ୍ୟନ୍ତ ଚାଲିପାରିବ ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ରାତି 12 ସୁଦ୍ଧା ଲାଉଡ ସ୍ପିକର ବଜାଇ ପାରିବେ ପୂଜା କମିଟି। ତେବେ ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ ପୂଜା ମଣ୍ଡପଗୁଡ଼ିକୁ ପୋଲିସ ତରଫରୁ ନିବେଦନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରରେ ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ଫୋର୍ସ। ସନ୍ଦିଗ୍ଧ ଲୋକଙ୍କ ଉପରେ ନଜର ରଖିବାକୁ ମଣ୍ଡପଗୁଡ଼ିକରେ ଲାଗିଛି ସିସିଟିଭି କ୍ୟାମେରା। ଏଥର ସବୁ ପୂଜା ମଣ୍ଡପରେ 2000 ସ୍ପେଶାଲ ପୋଲିସ ଅଫିସର ଏସ୍ପିଓଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ନବରାତ୍ରିର ଅଷ୍ଟମ ଦିନ। ଆଜି ମା ଦୁର୍ଗାଙ୍କ ଅଷ୍ଟମ ସ୍ୱରୂପ ମହାଗୌରୀଙ୍କ ପୂଜା କରାଯାଏ। ମାଙ୍କୁ ମହାଗୌରୀ ସ୍ୱରୂପରେ ଦର୍ଶନ ପାଇଁ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ରାଜଧାନୀ ଦିଲ୍ଲୀରେ ଧୁମଧାମରେ ପାଳନ କରାଯାଉଛି ଦୁର୍ଗାପୂଜା। ଲୋଧି କଲୋନୀ ସ୍ଥିତ ସାର୍ବଜନୀନ ପୂଜା କମିଟି ଏଥର ପ୍ଲାଟିନମ୍ ଜୁବଲି ପାଳନ କରୁଛି। ଏ ଅବସରରେ ଆୟୋଜିତ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂଜାର 75 ବର୍ଷ ପାଳୁଥିବା ଏହି ପୂଜା ସମିତିର ଥିମ୍ ରହିଛି ମାନବିକତା ପାଇଁ ପ୍ରେମ। ବେଲୁର ମଠ ଭଳି ପୂଜା ପେଣ୍ଡାଲ ନିର୍ମାଣ କରାଯାଇଛି। ପରିବେଶ ସୁରକ୍ଷା ପାଇଁ ଏଥର ପ୍ଲାଷ୍ଟିକ ଫ୍ରି ପୂଜା କରାଯାଉଛି। ମୁମ୍ବାଇରେ ବି ମା ଦୁର୍ଗାଙ୍କ ପୂଜା ଚାଲିଛି। ନବରାତ୍ରି ଓ ଦାଣ୍ଡିଆରେ ମସଗୁଲ ଅଛନ୍ତି ସମସ୍ତେ। ମୁମ୍ବାଇର ଅଧିଷ୍ଠାତ୍ରୀ ଦେବୀ ମୁମ୍ବା ଦେବୀଠାରେ ସ୍ୱତନ୍ତ୍ର ପୂଜା କରାଯାଇଛି। ମାଙ୍କ ଦର୍ଶନ ପାଇଁ ସକାଳୁ ଭକ୍ତଙ୍କ ଭିଡ଼ ଜମୁଛି। ସେପଟେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ମହାଗୌରୀଙ୍କ ପୂଜା କରାଯାଇଛି। ବିଜୟୱାଡ଼ାର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁ ମନ୍ଦିରକୁ ସଜାଯାଇଛି। ଆସାମରେ ମହାଆଡମ୍ବରରେ ଦେବୀଙ୍କ ପୂଜା ଚାଲିଛି। ବିଭିନ୍ନ ପୀଠ ଓ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମୁଥିବାରୁ ଦେଖିବାକୁ ମିଳିଛି। ଚଳିତ ବର୍ଷ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ପେଣ୍ଡାଲ ପ୍ରସ୍ତୁତ କରାଯାଇଛି। ଦିବ୍ରୁଗଡ଼ରେ ଇକୋ ଫ୍ରେଣ୍ଡଲି ପେଣ୍ଡାଲ କରାଯାଇଛି। ପେଣ୍ଡାଲ ନିର୍ମାଣ ପାଇଁ 7000 ପେନ୍ସିଲର ବ୍ୟବହାର କରାଯାଇଛି। ଦେବୀଙ୍କ ପୂଜାରେ କେବଳ ଜନତା ନୁହେଁ, ଫିଲ୍ମ ଷ୍ଟାର ଓ ଖେଳାଳିମାନେ ବି ନିଜକୁ ସାମିଲ କରିଛନ୍ତି। ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ନବରାତ୍ରର ଧୁମ୍ରେ ଦେଖିବାକୁ ମିଳିଥିଲେ। ସିନ୍ଧୁ ପାରମ୍ପରିକ ପର୍ବ ବତକମାରେ ଭାଗ ନେଇଥିଲେ, ଯେଉଁଥିରେ ଦେବୀଙ୍କୁ ଫୁଲରେ ସଜାଯିବା ପରମ୍ପରା ରହିଛି। ବିହାର ଜମୁଇର ଦୁର୍ଗାପୂଜା ପ୍ରାୟ 400 ବର୍ଷ ପୁରୁଣା। ଦୁର୍ଗାପୂଜାରେ ଏଠାରେ ବଡ଼ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ। ତିନି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଜମୁଇର ମାତାଙ୍କ ମନ୍ଦିର। ମାନ୍ୟତା ଅଛି, ସଙ୍ଗମରେ ସ୍ନାନ କଲା ପରେ ମାଙ୍କ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବିହାର ଆରାର ଚନ୍ଦୱାରେ ବେଶ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ଏଠାରେ କୋଲକାତାର ପ୍ରସିଦ୍ଧ ଇସ୍କନ ମନ୍ଦିର ସଦୃଶ ପେଣ୍ଡାଲ ନିର୍ମାଣ କରାଯାଇଛି। ପେଣ୍ଡାଲ ମଧ୍ୟରେ ମା ଦୁର୍ଗାଙ୍କ ମୂର୍ତ୍ତିକୁ ବେଶ ଆକର୍ଷଣୀୟ କରାଯାଇଛି। ଫଳରେ ଏହି ମଣ୍ଡପକୁ ଆରା ସହ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। କୋରାପୁଟରେ ଶିଶୁଙ୍କ ଅଧିକାର ଓ ଶିକ୍ଷା କ୍ଷେତ୍ରରେ କମ୍ ଗୁରୁତ୍ୱ ଦିଆଯାଉଛି। ଏନେଇ ମତ ପ୍ରକାଶ କରିଛନ୍ତି ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ସଦସ୍ୟ ରୋଜି ତାୱା। ଶିଶୁ ଅଧିକାର ସମ୍ପର୍କିତ ଶୁଣାଣି ଶିବିରରେ ଯୋଗ ଦେଇ ଜିଲ୍ଲାର ବିଭିନ୍ନ ଗାଁରୁ ଆସିଥିବା 200ରୁ ଅଧିକ ଅଭିଯୋଗ ଶୁଣିଥିଲେ। ଗ୍ୟାଙ୍ଗଷ୍ଟର ଟିଟୋର ଅନ୍ୟତମ ସହଯୋଗୀ ଶେଖ ଜାଭିଦ ଓରଫ ଡାଙ୍ଗ ଗିରଫ। ଡାଙ୍ଗକୁ ଗିରଫ ପରେ କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଠିକାଦାର ଶିବପ୍ରସାଦ ପରିଡ଼ା ଓରଫ ରନ୍ଥା ଅପହରଣ ମାମଲାରେ ଏସ୍ଟିଏଫ୍ ଜାଭିଦକୁ ଗିରଫ କରିଛି। ଏ ମାମଲାରେ ଏସ୍ଟିଏଫ୍ ପୂର୍ବରୁ ଜି ବାବୁ, ଶେଖ ଚାନ୍ଦ ମେଜୋକୁ ଗିରଫ କରିସାରିଛି। ଦୀର୍ଘଦିନ ଧରି ଏସ୍ଟିଏଫ୍ ଶେଖ ଜାଭେଦକୁ ଧରିବା ପାଇଁ ଜାଲ ବିଛାଇଥିଲା। ଶେଷରେ ଜାଭେଦକୁ ତାର ଇମାମବାଡ଼ି ମସଜିଦ ଗଳିସ୍ଥିତ ଗିରଫ କରାଯାଇଥିଲା। ବଲାଙ୍ଗୀର ବରଗଡ଼ ସୀମାନ୍ତ ଖପ୍ରାଖୋଲ ବ୍ଲକର ଜଲ ମହାଦେବ ଜଙ୍ଗଲ ନିକଟରେ ମାଓ କ୍ୟାମ୍ପ ଠାବ କରାଯାଇଛି। ଜିଲ୍ଲା ପୋଲିସ ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ କମ୍ବିଂ କରୁଥିବା ବେଳେ ଏହି କ୍ୟାମ୍ପ ଠାବ କରିବା ସହ ସେଠାରୁ ବହୁ ମାଓ ସାମଗ୍ରୀ ଜବତ କରିଛି। ସୁନା ଚେନ୍ ଲୁଟିବାକୁ ନେଇ ବାଲେଶ୍ୱର ଖନ୍ତାପଡ଼ା ଥାନା ଶେରଗଡ଼ରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ଭାଗବତ ରାଉତ ଗୁରୁତର ହୋଇଛନ୍ତି। ଭାଗବତ ମୁଣ୍ଡ ଓ ପିଠିରେ ଗୁଳି ବାଜିଛି। ସୁନା ଚେନ୍ ଲୁଟ୍କୁ ନେଇ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଗୁରୁତର ବ୍ୟବସାୟୀ ଭାଗବତ ରାଉତଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଟଙ୍କା ହଡପ ଅଭିଯୋଗରେ ଅନୁଗୁଳ ସ୍ଥିତ ମହିନ୍ଦ୍ରା ଫାଇନାନ୍ସ କମ୍ପାନୀର ଆକାଉଣ୍ଟାଣ୍ଟ ପ୍ରସନ୍ନ କୁମାର ଗିରଫ। 15,81,000 ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ତାଙ୍କଠୁ 6,70,000 ଟଙ୍କା ଜବତ ହୋଇଛି। ପ୍ରସନ୍ନଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଥିବା ତିନିଟି ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି। ଟଙ୍କା ହଡପ ନେଇ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ ଫାଇନାନ୍ସ କମ୍ପାନୀର ଏରିଆ ଆକାଉଣ୍ଟାଣ୍ଟ ରାକେଶ ମହାନ୍ତି। ପୋଲିସ ଘଟଣାର ତଦନ୍ତ କରିବା ପରେ ଜଣାପଡ଼ିଥିଲା, ପ୍ରସନ୍ନ ବିଭିନ୍ନ ଏଜେଣ୍ଟଙ୍କଠାରୁ ଟଙ୍କା ସଂଗ୍ରହ କରି କମ୍ପାନୀରେ ଜମା କରିନଥିଲା। କମ୍ପାନୀର ଟଙ୍କାକୁ ନିଜେ ନିଜ ନାଁରେ ବିଭିନ୍ନ ବ୍ୟାଙ୍କରେ ରଖୁଥିଲା। ଏହା ଜଣାପଡ଼ିବା ପରେ ପୋଲିସ ତୁରନ୍ତ ପ୍ରସନ୍ନକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବୋନସ୍ ନ ମିଳିବା, ଛୁଟି ଟଙ୍କା କାଟିଦେବା ନେଇ ଶ୍ରମିକଙ୍କ ପ୍ରତିବାଦ। ଲୌହ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଶ୍ରମିକ। ଏ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଲୁହାପଥର ଖଣିରେ। ଶ୍ରମିକଙ୍କ ଛୁଟି ଟଙ୍କା କାଟିଦେବା ସହ ଅନ୍ୟାନ୍ୟ ଦାବି ନେଇ ଗୋରୁମହିଷାଣୀ ମାଇନ୍ସ ମଜଦୁର ସଂଘର ଶତାଧିକ ଶ୍ରମିକ ଲୌହ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଖଣି ଯେଉଁଭଳି ଖୋଳାଯିବା କଥା ସେପରି ଖୋଳାଯାଇ ନଥିଲା ଏବଂ ଏନେଇ ଅଭିଯୋଗ ହୋଇଛି। କେତେକ ସ୍ଥାନରେ ବର୍ଷା ପାଣି ଭର୍ତ୍ତି ହୋଇଯିବାରୁ ଲୁହାପଥର ଶ୍ରମିକଙ୍କୁ ପର୍ଯ୍ୟାପ୍ତ ପରିମାଣରେ କାମ ଯୋଗାଇ ପାରୁନି କମ୍ପାନୀ। ଫଳରେ ଶତାଧିକ ଶ୍ରମିକ କାମ କରିବା ପାଇଁ ଆସି ଫେରିଯାଉଥିବା ଅଭିଯୋଗ ହୋଇଛି। ଦୀର୍ଘ 107 ବର୍ଷରୁ ଅଧିକ ହେବ ଲୌହ ଖଣି ଚାଲୁଥିଲେ ବି ଶ୍ରମିକଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ଯଦି ତୁରନ୍ତ କମ୍ପାନୀ ଦ୍ୱାରା ଏହାର ବିହିତ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ପୁନଃ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।